ସମସ୍ତଙ୍କୁ ସୁସ୍ୱାଗତ। ତୁମେ ସମସ୍ତ ବିଭିନ୍ନ ପ୍ରକାର ଚିତ୍ର ବିଷୟରେ ପଢ଼ିଛ। ଏହାକୁ ଆମେ କ'ଣ ବୋଲି କହୁଛେ? ଆୟତଚିତ୍ର କହୁଛେ। ଏହାକୁ କ'ଣ ବୋଲି କହିବା? ବର୍ଗଚିତ୍ର। ଚାରି ବାହୁ ସମାନ, ବିପରୀତ ବାହୁ ସମାନ ଏବଂ ସମାନ୍ତର, ତାହେଲେ ସିଏ ହେବ ଆୟତଚିତ୍ର। ସବୁ ବାହୁ ସମାନ, ବର୍ଗଚିତ୍ର। ଏପରି ଭାବେ ବିଭିନ୍ନ ପ୍ରକାର ଚିତ୍ର ପଡ଼ିଥିଲା। ତ ଆମେ ଗୋଟେ ଚିତ୍ର ବା କ୍ଷେତ୍ର ବିଷୟରେ ଯେଉଁଟା, ସିଏ ହେଉଛି ଟ୍ରାପିଜିୟମ୍। ତ ଟ୍ରାପିଜିୟମ୍ କାହାକୁ କହିବା ନା, ଯେଉଁ ଚିତ୍ରର ଏକ ଯୋଡ଼ା ବା ଦୁଇଟି ବିପରୀତ ବାହୁ ସମାନ୍ତର ଥିବ ଏବଂ ବାକି ଦୁଇଟି ବାହୁ କ'ଣ ଥିବ ନା ଅସମାନ୍ତର ଥିବ, ତେବେ ତାକୁ ଆମେ ଟ୍ରାପିଜିୟମ୍ ବୋଲିକି କହିବା। ନିମ୍ନରେ ଦୁଇଟି ଚିତ୍ର ଅଛି ଦେଖ, ABCD, ଏଠି ମଧ୍ୟ ABCD ତାର ନାମ ଦିଆଯାଇଛି। ଏବଂ ଏଠି ଦେଖ, ଏଠି AD ସହ ସମାନ୍ତର କିଏ ଅଛି? ଏ ସିଧା ବାହୁଟା ହେଉଛି BC। ଏହିପରି ଏଠି ପୁଣି ସେଇ AD ସହିତ ସମାନ୍ତର କିଏ ଅଛି? BC। ତେଣୁ ଏଇ ବାହୁ ସହିତ ଏଇ ବାହୁ ସମାନ୍ତର, ଏଠି ମଧ୍ୟ ଏଇ ବାହୁ ସହିତ ଏଇ ବାହୁ କ'ଣ ଅଛି? ସମାନ୍ତର। କିନ୍ତୁ ଅନ୍ୟ ଦୁଇଟି ଯୋଡ଼ା ବିପରୀତ ବାହୁ ଦେଖ ଅସମାନ୍ତର, ଅର୍ଥାତ୍ ଇଏ ସିଧାସଳଖ ଏପଟକୁ ଯଦି ଯିବ, ଇଏ ସିଧା ଯିବ, ତେବେ କ'ଣ ହେବ? ଏମାନେ ପରସ୍ପର ଗୋଟେ ଜାଗାରେ କ'ଣ କରିବେ? ଇଣ୍ଟରସେକ୍ଟ କରିବେ ବା ତେଣୁ ଏମାନେ ଅସମାନ୍ତର। ସେହିପରି ଏଇ ଦୁଇଟି ବାହୁ ଏପଟେ ସିଧା ଚାଲିଛନ୍ତି, ଇଏ ବି ସିଧା ଚାଲିଛନ୍ତି, କୌଣସିଟି ଏମାନେ ଛେଦ କରିବେ ନାହିଁ। ତେଣୁ ଇଏ ହେଉଛି କ'ଣ? ସମାନ୍ତର ବା ପାରାଲାଲ ଅଛନ୍ତି। ଏବଂ ମନେ ରଖିବ, ଏଠି ଟ୍ରାପିଜିୟମ୍ କ୍ଷେତ୍ରରେ ଯେଉଁ ସମାନ୍ତର ବାହୁରୁ ଗୋଟିଏ ବାହୁକୁ ଏ ବୋଲି କୁହାଯାଏ ଏବଂ ଅନ୍ୟ ବାହୁକୁ ବି ବୋଲି କୁହାଯାଏ। ତାହେଲେ ୟାକୁ ଏ ବୋଲି କୁହାଯିବ ଏବଂ ତଳ ବାହୁକୁ ବି ବୋଲି କୁହାଯିବ। ସେହିପରି ଏଠି ୟାକୁ ଏ ବୋଲି କୁହାଯିବ, ତଳ ବାହୁକୁ ବି ବୋଲି କୁହାଯିବ। ଏବଂ ଦୁଇ ସମାନ୍ତର ବାହୁ ଅର୍ଥାତ୍ AD ଏବଂ BC ମଧ୍ୟରେ ଯେଉଁ ଦୂରତା ରହୁଛି ବା ଯାହାକୁ ବ୍ୟବଧାନ ବୋଲି କୁହାଯାଉଛି, ତାକୁ କ'ଣ ବୋଲି କୁହାଯିବ? ଯଦି ସେ ବ୍ୟବଧାନକୁ ଆମେ ଟାଣିବା, ତେବେ ତାକୁ ଉଚ୍ଚତା ବୋଲି କହିବା। ଅର୍ଥାତ୍ ଏଠି ଉଚ୍ଚତା DE, ଏଠି କିଛି ଉଚ୍ଚତା ନାହିଁ। ଯଦି ଆମେ ଏଠୁ ବନେଇବା, ସେଟା ଏଇଠିକି ଟାଣିପାରିବା ନାହିଁ। ଯେଉଁଠୁ ଦୁଇ ବାହୁକୁ ଟଚ୍ କରିବ, ସିଏ ହେବ ଉଚ୍ଚତା, ମଝିରେ ବି ଟାଣିପାରିବ। ତେଣୁ ୟାକୁ ମୁଁ ଟାଣିଲି ଏରୁ ଇ, ଇଏ ହେଇଗଲା କ'ଣ? ଉଚ୍ଚତା, ବା ୟାକୁ ଏଚ୍ ବୋଲି ମୁଁ ନାମକରଣ କରିପାରିବି। ବର୍ତ୍ତମାନ ତୁମେ ଜାଣିପାରିଲ ଗୋଟେ ଟ୍ରାପିଜିୟମ୍ କ'ଣ, ଯେ ଯାହାର ଗୋଟିଏ ଯୋଡ଼ା ବା ଦୁଇଟି ବାହୁ କ'ଣ ଥିବ? ସମାନ୍ତର ଥିବ। ଗୋଟେ ଏ ହେଲା, ଗୋଟେ ହେଲା ବି, ଏବଂ ଉଚ୍ଚତାକୁ ଏଚ୍ ବୋଲି କହୁଛେ। ଏବଂ ଯାହାକୁ ଆମେ କ'ଣ ଦୂରତା, ଦୁଇଟା ବାହୁ ଭିତରେ, ସମାନ୍ତର ବାହୁ ଭିତରେ ଦୂରତା ବା ବ୍ୟବଧାନକୁ ଆମେ ଉଚ୍ଚତା ବୋଲିକି କହିଲେ। ତାହେଲେ ଏହାର କ୍ଷେତ୍ରଫଳ କିପରି ବାହାରିବ? ଏହାର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି half into A plus B into S। ତା ଅର୍ଥ କ'ଣ? କାହାର ଅର୍ଦ୍ଧେକ? ଅର୍ଦ୍ଧେକ ଇଏ ଏ, ଅର୍ଥାତ୍ ଏ ଆଉ ବି କ'ଣ? ଦୁଇ ସମାନ୍ତର ବାହୁ। ଅର୍ଥାତ୍ ଏଠି ଦୁଇ ସମାନ୍ତର ବାହୁର ସମଷ୍ଟି ଗୁଣନ କରିବା କାହାକୁ? ଏଚ୍ ମାନେ ହେଉଛି ଉଚ୍ଚତାକୁ। ବୁଝିହେଲା ଏତିକି? ଏବଂ ଏହାର ଆଉ ଗୋଟେ ମଧ୍ୟ ସୂତ୍ର ଅଛି। ମନେ କରାଯାଉ ଏଠି କ'ଣ ଅଛି? ଏଇଟା ଦେଖ, ଉଚ୍ଚତା ଅଛି। ଯଦି ଏଠି ଉଚ୍ଚତା ଏବଂ ଏ ଏବଂ ବି ବାହୁ ନଥିବ ଏବଂ ଏଇଠି ଆଉ ଗୋଟେ ରେଖାଖଣ୍ଡ ଥିବ, ଏଇ ରେଖାଖଣ୍ଡ କ'ଣ? ଅସମାନ୍ତର ବାହୁ। ଅର୍ଥାତ୍ ଏଠି ଦେଖ ଚିତ୍ରରେ ଏ ବି ଏବଂ ସି ଡିକୁ ଯଦି ଯେଉଁ ରେଖାଖଣ୍ଡଟି କ'ଣ କରୁଛି ତାଙ୍କ ବ୍ୟବଧାନଟି, ତେବେ ଏଇ ଦୁଇଟା ରେଖାଖଣ୍ଡକୁ ଯଦି ଆମେ, ଅର୍ଥାତ୍ ଉଚ୍ଚତାକୁ ଏବଂ ଏଇ ରେଖାଖଣ୍ଡକୁ ଯଦି ଗୁଣିଦେବା, ତେବେ ମଧ୍ୟ କ'ଣ ବାହାରିବ? ତାର କ୍ଷେତ୍ରଫଳ। ତାହେଲେ ଏଠି ଦୁଇଟା ମାତ୍ର ସୂତ୍ର ଅଛି। ବର୍ତ୍ତମାନ ଯିବା ଆମେ ଅନୁଶୀଳନୀ 5Dର କିଛି ପ୍ରଶ୍ନ ଆଡ଼କୁ। ନିମ୍ନ ପ୍ରଶ୍ନକୁ ଦେଖ, ଦିଆଯିବ କ'ଣ? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ ଗୋଟେ 3 ସେଣ୍ଟିମିଟର, ଗୋଟେ ହେଲା 5 ସେଣ୍ଟିମିଟର। ତାହେଲେ କ'ଣ ହେଲା? ମୁଁ 1 ନମ୍ବର I ଲେଖିଲି। ବର୍ତ୍ତମାନ ଗୋଟିଏ ବାହୁ ସମାନ୍ତର ବାହୁକୁ କ'ଣ କହିଥିଲି ମୁଁ? ଗୋଟେ ଏ ଲେଖିବ, ଗୋଟେକୁ ବି ଲେଖିବ। ତେଣୁ ଏ is equal ଲେଖିଲି, ବି is equal to ଲେଖିଲି। ଏଟା ହେଉଛି 3 ସେଣ୍ଟିମିଟର, ବିଟା ହେଉଛି 5 ସେଣ୍ଟିମିଟର। ସେମାନଙ୍କ ମଧ୍ୟରେ ବ୍ୟବଧାନ ମନେ ରଖିବ, ୟା ପୂର୍ବରୁ ମୁଁ କହିଥିଲି, ଯେତେବେଳେ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ତାଙ୍କ ଭିତରେ ଯେଉଁ ବ୍ୟବଧାନ ରହୁଛି ଦୁଇଟା ବାହୁ ଭିତରେ, ତାକୁ ଉଚ୍ଚତା ବୋଲି କୁହାଯାଏ। That means H is equal to ଅଛି 3 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ରଫଳ, ତେବେ କ୍ଷେତ୍ରଫଳ ବହୁତ ଆରାମରେ ବାହାରିଯିବ। କ'ଣ ସୂତ୍ର ହେଉଛି? Half into A plus B into H। ଅର୍ଥାତ୍ କ'ଣ ନା ହାଫ୍ ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ? 3। ବି ଜାଗାରେ କେତେ ପଡ଼ିଲା? 5। ଏଚ୍ ଜାଗାରେ କେତେ ପଡ଼ିଲା? 3। ତାହେଲେ ହାଫ୍ ଇଣ୍ଟୁ 3 ଆଉ 5 କେତେ ହେଇଗଲା? 8। ଏଠି ହେଇଗଲା 3, ବନ୍ଧନ ଥିଲା, ଅର୍ଥାତ୍ ଗୁଣନ। ବର୍ତ୍ତମାନ 8ର ଅର୍ଦ୍ଧେକ କେତେ? କାଟିଦିଅ, ଇଏ ଗଲା 4, ଇଏ ଗଲା 3। ତାହେଲେ ବର୍ତ୍ତମାନ 4 ତିରି କେତେ ହେଇଗଲା? 12 ବର୍ଗ ମିଟର ଥିଲେ ମିଟର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ଯେହେତୁ ଏଠି ସେଣ୍ଟିମିଟର ଥିଲା କି ବର୍ଗ ସେଣ୍ଟିମିଟର।
ଇଏ ହେଲା ଆଇଟା। ଏଇଭଳି ଭାବରେ ତୁମେ 1 ନମ୍ବର ବାକି ସବୁ କରିଚାଲିବ। ବର୍ତ୍ତମାନ ଯିବା କିଛି ଦୀର୍ଘ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ ଯିବା, ଦେଖିବା। ବର୍ତ୍ତମାନ ପ୍ରଶ୍ନକୁ ଦେଖ, 17 ନମ୍ବର। 17 ନମ୍ବର କହିଛି କ'ଣ? ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ, ଅର୍ଥାତ୍ ଗୋଟିଏ ଏ ଦିଆହେଇଛି ଏବଂ ଗୋଟିଏ ବି ଦିଆହେଇଛି। ଏକାଥରେ ମୁଁ ସମାଧାନକୁ ଲେଖୁଛି, ପ୍ରଶ୍ନ ତୁମ ସାମ୍ନାରେ ଅଛି। ପ୍ରଶ୍ନରୁ ମୁଁ କ'ଣ ପାଇଲି ଦେଖ, ଦୁଇ ସମାନ୍ତର ବାହୁ ଅର୍ଥାତ୍ ଗୋଟେ ଏ ଦିଆହେଇଛି, ଗୋଟେ ବି ଦିଆହେଇଛି, ଗୋଟେ କେତେ 42 ମିଟର। ଏବଂ ଯେତେବେଳେ ଚିତ୍ର ତୁମେ ବୁଝିବାକୁ ଭଲ ଭାବରେ ବୁଝିପାରିବା ପାଇଁ ଚିତ୍ରକୁ କରିବ ତେବେ ବୁଝିପାରିବ। ତାହେଲେ ଗୋଟେ ହେଉଛି 42 ମିଟର, ଗୋଟେ ହେଉଛି 30 ମିଟର। ଏବଂ ଯେତେବେଳେ ଟ୍ରାପିଜିୟମ୍ କରୁଛ, ବଡ଼ ବାହୁଟିକୁ ତୁମେ କ'ଣ କରିବ ନା ଭୂମି ରୂପରେ ନେବା ପାଇଁ ଚେଷ୍ଟା କରିବ ଏବଂ ଛୋଟ ବାହୁଟା ଅର୍ଥାତ୍ ତଳକୁ ମୁଁ ଯେଉଁ ନେଲି, ତଳେ କ'ଣ ନା 42 ମିଟର, ଇଏ ହେଇଗଲା କ'ଣ ତୁମର ଭୂମି ଏବଂ ଉପରେ ହେବ 30। ତାପରେ ଦେଖ ସେ କ'ଣ କହୁଛି, ଏହାର ବୃହତ୍ତର ବାହୁ ସହ ସମାନ୍ତର, ଅର୍ଥାତ୍ ଏଇ ବାହୁ ସହିତ କ'ଣ ଅଛି ନା ଦୁଇଟି କୋଣ ଯେଉଁ ଲାଗିକି ଅଛି, ଗୋଟେଟା 90, ଗୋଟେଟା 45, ଅର୍ଥାତ୍ ଏଇ ଜାଗାରେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏବଂ ଏଇ ଜାଗାରେ କେତେ ହେବ? 45 ଡିଗ୍ରୀ। ବର୍ତ୍ତମାନ ତୁମେ ଜାଣିଛ 90 ଡିଗ୍ରୀ ଅର୍ଥାତ୍ ସିଏ କ'ଣ ଯିବ ନା ସିଧା ଯିବ। ତେଣୁ ମୁଁ ୟାକୁ ସିଧା ଟାଣିଲି। ତାହେଲେ ୟା ସହିତ ଯେହେତୁ ଇଏ ଏକ ଟ୍ରାପିଜିୟମ୍, ତାହେଲେ ଭୂମି ସହିତ ଗୋଟେ ସମାନ୍ତର ବାହୁ ଅଛି। ତାହେଲେ ଯଦି ତଳଟା 42 ନେଇଛି, ଉପରଟା ଛୋଟ ହେବ, ମନେ କରୁଛ ଇଏ ଗଲା 30 ମିଟର। ବର୍ତ୍ତମାନ ଏଇଠୁ ଟାଣି ଦିଅ, ଇଏ କୋଣଟା କେତେ ହେଇଗଲା? 45। ଏତିକି ବୁଝିହେଲା? ବର୍ତ୍ତମାନ ଏ ବି ସି ଡି ଚିତ୍ର ତୁମେ ଦେଖିପାରୁଥିବ। ଏଇଠୁ ଏତିକିଟା କ'ଣ ହେଲା? ଇଏ ହେଉଛି କ'ଣ 30 ମିଟର ଏବଂ ୟା ସହିତ ସମାନ୍ତର କିଏ? ଇଏ। ବର୍ତ୍ତମାନ ଦେଖ, ଏଇଠି ଯଦି ଆମେ ଏଇଠୁ ଉଚ୍ଚତା ତାକୁ ଟାଣିବା, ଏଇଠି ଇଏ ହେଉଛି ଉଚ୍ଚତା, ଯଦି ଟାଣିଦେଲ ଭଲକି ଦେଖ, ଇଏ କେତେ 30 ମିଟର। ତାହେଲେ ଏଇଠୁ ଏତିକିଟା ବି କ'ଣ ହେଇଯିବ? 30 ମିଟର। ତାହେଲେ ଏଇଠି, ତାହେଲେ ଏଇଠୁ ଏତିକିଟା ହେଇଗଲା 30। ତାହେଲେ ଏଠି ଆଉ କେତେ ରହିଲା ନା 12 ମିଟର। କେଉଁଟାରେ ନା ଡି ସି, ମନେକର ଏଇଠି ନାମ ଦେଇଦେଲି ଏଫ୍, ଡି ସି ଏଫ୍ରେ ଏଫ୍ ସି ବା ସି ଏଫ୍ 12 ମିଟର। କାହିଁକିନା ଟୋଟାଲଟା ଥିଲା କେତେ? 42। ତାହେଲେ ଏଇଠି ଦେଖ, ଏ ଲେଖିଲି କେତେ? ଉପରେ ଅଛି 30 ମିଟର। ବି କେତେ ଲେଖିଲି? 42 ମିଟର। ବର୍ତ୍ତମାନ ଏଚ୍ କେତେ ଜଣା ନାହିଁ। ଏତିକି ବୁଝିହେଲା? ବର୍ତ୍ତମାନ ଏଇଠି ଦେଖ, ଯଦି ଆମେ ଏଚ୍ ପାଇଯିବା, ତାହେଲେ ସେ କ'ଣ ମାଗିଛି ନା ଟ୍ରାପିଜିୟମର କ୍ଷେତ୍ରଫଳ। ତ ମୁଁ ଲେଖିଦେଲି ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ। କ'ଣ ଲେଖିଦେଲି ବୋଲେ ଉତ୍ତର ବାହାରିଯିବ କି ନା? ପ୍ରଥମେ ତା ସୂତ୍ର ପକେଇଲି, half into A plus B into H। ଦେଖିପାରୁଛ? ବର୍ତ୍ତମାନ ହାଫ୍ ସିନା ମୁଁ ଲେଖିଦେଲି, ଏ ଜାଗାରେ କେତେ ଲେଖିଦେବି? 30। ବି ଜାଗାରେ ଲେଖିଦେଲି 42। ଏଚ୍ ନାହିଁ। ବର୍ତ୍ତମାନ ତାହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା କ'ଣ? ଏଇଟା ହେଉଛି ଏଚ୍, ଏଚ୍କୁ ବାହାର କରିବା। ଏଇଟାକୁ ଆମେ ବାହାର କରିବା। ଇଏ ହେଉଛି ଏଚ୍। ତ କେମିତି ବାହାର କରିବା ଦେଖ, ଏଇଠି ଗୋଟେ ତ୍ରିଭୁଜ ଅଛି, ତୁମେ ଦେଖିପାରୁଥିବ। ଏହିପରି ଭାବେ ଗୋଟେ ତ୍ରିଭୁଜ ଅଛି। ଏଇଠି ନାମ ଦିଆହେଇଛି ଡି ଏବଂ ଏଠି ନାମ ଦିଆହେଇଛି ଏଫ୍। ଇଏ ହେଉଛି ସି। ଏଇ ଜାଗାରେ କେତେ ଡିଗ୍ରୀ ଅଛି ନା 45 ଡିଗ୍ରୀ। ତାହେଲେ ଏଇ ସିଧା ଯେହେତୁ ଏଠି ଯାଇଛି, କେତେ ଡିଗ୍ରୀ ଇଏ? 90 ଡିଗ୍ରୀ। ବର୍ତ୍ତମାନ ତୁମେ ଜାଣିଛ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ବା 180 ଡିଗ୍ରୀ। ତାହେଲେ ଗୋଟେ ହେଲା 90, ଗୋଟେ ହେଲା 45। ତାହେଲେ ଏଇଟା ଡେଫିନେଟଲି କେତେ ହେଇଯିବ ନା 90 45 100 କେତେ 35, ଆଉ କେତେ? ଆଉ 45 ହେଲେ 180 ହେବ। କେମିତି ହେବ ଦେଖ, ମୁଁ ବୁଝାଉଛି। ଏଇଠି ତୁମର ଏଇ କୋଣଟା ବର୍ତ୍ତମାନ ନାହିଁ, ସେ କୋଣଟାକୁ କୁଆଡ଼ୁ ପଢ଼ିବା ଆମେ? ଏଫ୍ ଡି ସି ବା ସି ଡି ଏଫ୍। ଏଠି ଆମେ ମୁଁ ଲେଖିପାରିବି ସି ଡି ଏଫ୍ କୋଣ ଯେ କେତେ ହେଇଯିବ ନା ଟୋଟାଲଟା ଥିଲା କେତେ ତୁମର 180, କୋଣରେ ପାଇଛ କେତେ 90, ଏଠି ସିଧା ଅଛି ମାନେ 90। ତାହେଲେ 180ରୁ ଆମେ ଫେଡ଼ିଦେବା କେତେ? 90 ଆଉ 45, 90 45 କେତେ ହେଇଗଲା? 135। ତେଣୁ 180ରୁ 135 ଗଲେ କେତେ? 45। ବର୍ତ୍ତମାନ ଦେଖ, ଏଇଠି ବୁଝିବା ପାଇଁ ଏଇଟା ବି ହେଇଗଲା କେତେ ଡିଗ୍ରୀ? 45 ଡିଗ୍ରୀ। ତୁମେ ଭଲକି ଜାଣିଛ ଯେ ଯେଉଁ ତ୍ରିଭୁଜର, ଯଦି ଜାଣିନ ବର୍ତ୍ତମାନ ଜାଣ ଯେ ଯେଉଁ ତ୍ରିଭୁଜର ଦୁଇଟି କୋଣ ସମାନ, ତାକୁ ଲାଗିଥିବା ଏ ବାହୁର ସମ୍ମୁଖୀନ ବାହୁ, ତାହେଲେ 45କୁ ଲାଗିଛି କେଉଁ ବାହୁଟା? ଏଇ ବାହୁ। ତାକୁ ଯେଉଁ ସାମ୍ନାରେ ଯେଉଁ ବାହୁଟା ଅଛି, ଗୋଟେ ଏଫ୍ ସି ଗୋଟେ ଏବଂ ଡି ଏଫ୍ ଗୋଟେ, ଏଇ ଦୁଇଟା ବାହୁ ସମାନ ହେବ। ବୁଝିହେଲା କି ନାହିଁ? ତାହେଲେ ଏଇ ଦୁଇଟା ଯଦି 45 45 ହେଇଗଲେ ଏଇ ଦୁଇଟା ବାହୁ ବି ସମାନ ହେଇଯିବେ। ଅର୍ଥାତ୍ ଏଇ ବାହୁଟା କେତେ ଥିଲା? 12, ଇଏ ବି ହେଇଗଲା 12। ତୁମର ଏଠି ପାଇଛ କେତେ ୟାକୁ? 12। ଏଇ 12ଟା କେଉଁଠୁ ବାହାରିଲା ନା ଟୋଟାଲ୍ ଥିଲା କେତେ? 42। ଆମେ ଏଇଟା 30 ଏଠିକି ଗଲା, 30 ସିଧାରେ ମୁଁ ଟାଣିଦେଲେ ଏଇଠୁ ଏତିକିଟା ହେଇଗଲା 30, ତାହେଲେ ଆଉ ରହିଲା କେତେ ଏଠି? 12। ହେଲେ ଯାଇକି 30 12 ଟୋଟାଲ୍ ହେବ 42। ତେଣୁ ବର୍ତ୍ତମାନ ଏଇଠି ଇଏ 12 ପାଇଲ, ଇଏ ବି ହେଇଗଲା 12, ଅର୍ଥାତ୍ ଏଚ୍ ଅତଏବ ଏଇ ଦୁଇଟା ବାହୁ ସମାନ ହେଇଗଲା। କିଏ କିଏ? DF ଯେତିକି FC ସେତିକି, କେତେ ହେଇଗଲା? 12 metre. Implies H is equal to 12 metre. ବର୍ତ୍ତମାନ ତୁମର ଏଚ୍ ଜାଗାରେ ଦେଖ ଏଇଠୁ ମୁଁ ପକାଇ ପାରିବି 12। ତାହେଲେ ୟାକୁ ମିଶାଇ ଦିଅ, 30 ଆଉ 42 ହେଇଗଲା କେତେ? 72। ବର୍ତ୍ତମାନ ହାଫ୍ ଅଛି, 12ର ହାଫ୍ କରିଦିଅ, 12ର ହାଫ୍ କରିଦେଲେ 6। ବର୍ତ୍ତମାନ 72 ଗୁଣନ 6 କରିଦିଅ, 432। ସେତିକି କ'ଣ ହେଲା? ମିଟର ଥିଲା, ତେଣୁ ଏଠି ହେଇଯିବ ବର୍ଗ ମିଟର। ଇଏ ହେଇଗଲା କ୍ଷେତ୍ରଫଳ। ଏତିକି ବୁଝିଗଲା। ବର୍ତ୍ତମାନ ଯିବା ଆମେ 16 ନମ୍ବରକୁ। ବର୍ତ୍ତମାନ ଦେଖ ନମ୍ବର 16। 16 ନମ୍ବର ପ୍ରଥମେ ହେଉଛି ପ୍ରଶ୍ନକୁ ବୁଝିବା, ପ୍ରଶ୍ନରେ ହିଁ ଉତ୍ତର ଅଛି ନା କେମିତି। ଦେଖ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦିଆହେଇଛି ଓ ପ୍ରତ୍ୟେକ ଅସମାନ୍ତର ବାହୁ ଯଦି 20 ମିଟର ହୁଏ, ତାହେଲେ ଏଠି ଏ ଏବଂ ବି ଯଦି କଥା ପଡ଼ିଛି, ଏପର୍ଯ୍ୟନ୍ତ ଏ is equal to କେତେ କହିନି, ବି is equal to କେତେ ସିଏ କହିନି, ଏଚ୍ ଦେଖିବା କ'ଣ କହିଛି କି ନାହିଁ, ଏଚ୍ ବି କହିନି। ତାପରେ କ'ଣ ଲେଖା ହେଇଛି ନା ଏକ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଅଛି? 550 √3 ବର୍ଗ ମିଟର। ବୃହତ୍ତର ସମାନ୍ତର ବାହୁ, ତାହେଲେ ଯେଉଁ ଏ ଗୋଟେ ବାହୁ ବି ଗୋଟେ ସମାନ୍ତର ବାହୁ, ମୁଁ ମନେ କରୁଛି ଚିତ୍ରକୁ କରୁଛି, ଯେଉଁ ବାହୁଟା ବଡ଼ ଅଛି ତାହେଲେ ଇଏ ଗୋଟେ ସାନ ବାହୁ ନେଲି, ଇଏ ଗୋଟେ ବଡ଼ ବାହୁ ନେଲି। ବର୍ତ୍ତମାନ ଇଏ ହେଇଗଲା ଏ, ଇଏ ହେଇଗଲା ବି। ବର୍ତ୍ତମାନ ଦେଖ ଏଇଠୁ ଏଇ ଦୁଇଟା କ'ଣ ଅସମାନ୍ତର ବାହୁ, ଇଏ ହେଲା ସମାନ୍ତର ବାହୁ ଏ ଆଉ ବି। ବର୍ତ୍ତମାନ ଦେଖ ଯେଉଁଟା ବୃହତ୍ତର ସମାନ୍ତର ବାହୁ, ସମାନ୍ତର ବାହୁରୁ ଯେଉଁଟା ବଡ଼ଟା ସେଥିରେ ପ୍ରତ୍ୟେକ କୋଣ ମାନେ ତାକୁ ଲାଗି ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଏଇ ଜାଗାରେ ହେଇଗଲା 60, ଏଇ ଜାଗାରେ ହେଇଗଲା 60 ଡିଗ୍ରୀ। ତେବେ ସମାନ୍ତର ବାହୁ ଦୁଇଟି ବାହାର କର, ଏ ଆଉ ବିକୁ ବାହାର କର। ବର୍ତ୍ତମାନ ଦେଖ ଏଠି କେବଳ କ'ଣ ଅସମାନ୍ତର ବାହୁ କଥା ଲେଖା ହେଇଛି, ଅର୍ଥାତ୍ ଇଏ ହେଇଗଲା କେତେ? 20 ମିଟର, ଇଏ ହେଇଗଲା କେତେ? 20 ମିଟର, ଆଉ ଏଠି କିଛି ନାହିଁ। ବୁଝିଗଲା ଏତିକି? ତାହେଲେ ଏଠି ବି ସେଇ ୟା ପୂର୍ବରୁ ଯେମିତି ଆମେ ଟାଣିଥିଲେ ଉଚ୍ଚତା, ଏଠି ବି ଉଚ୍ଚତା ଟାଣିବା। ତ ଯଦି ଏଠୁ ଉଚ୍ଚତା ଟାଣିଦେବ, ଇଏ ସିଧା ହେଇଗଲା କ'ଣ ଉଚ୍ଚତା। ତାହେଲେ ନାମକରଣ ଯଦି କରିଦେବା ଏ ବି ସି ଡି, ଉଚ୍ଚତା ଡିରୁ ଏଫ୍, ଡି ଏଫ୍ ବା ଏଫ୍ ଡି। ବର୍ତ୍ତମାନ ଦେଖ ଏ ବି ନାହିଁ ବି ବି ନାହିଁ। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ସିନା ଅଛି, କ'ଣ ସେଇ ସୂତ୍ର କ'ଣ? Half into A plus B into କ'ଣ ପକାଇ ପାରିବା? ଏଚ୍। ଏଚ୍ ପଡ଼ିଗଲା ସିନା 500 ଏଠି 50 √3, ଇଏ ହେଲା କ'ଣ ଭ୍ୟାଲୁ ଦିଆହେଇଛି। ବର୍ତ୍ତମାନ ଏଠି ଏସ୍ ବି ନାହିଁ, ଏ ନାହିଁ, ବି ନାହିଁ, କରାଯିବ କ'ଣ? ଦେଖ ଏଥିପାଇଁ ମୁଁ ଗୋଟେ ଅଙ୍କନ କଲି, ମନେ ରଖିବ ଯେଉଁଠି ଏହିପରି ଭାବେ ଯଦି ପ୍ରୋବ୍ଲେମ୍ ପଡ଼ିଲା ତେବେ କ'ଣ କରିବ? ଏଇଠି ଯେଉଁ ପ୍ରକାର ବାହୁଡ଼ା ଅଛି ଏଠି ମଧ୍ୟ ସେଇ ପ୍ରକାର ତୁମେ ତାକୁ ଟାଣିଲ। ମନେ କର ୟାକୁ ତୁମେ ଏଠି ଟାଣିଲ, ତାହେଲେ ଇଏ 20 ମିଟର, ଇଏ ବି ହେଇଗଲା କେତେ? 20 ମିଟର। ଏତିକି ବୁଝିଗଲା? ଇଏ ହେଇଗଲା 20 ମିଟର। ତାହେଲେ ଇଏ ଅଛି କେତେ? 20 ମିଟର। ଭଲ କି ଦେଖ, ଇଏ ହେଲା 60, ତାହେଲେ ତା ଭିତରଟା କେତେ? ଏଠି ହେଉଛି 90। ବର୍ତ୍ତମାନ ତାକୁ ବୁଝିବା ପାଇଁ ମନେ କର ମୁଁ ଚିତ୍ରଟାକୁ ବାହାରକୁ କରିଦେଲି ବୁଝିବା ପାଇଁ। ବର୍ତ୍ତମାନ ଏଇ ଚିତ୍ରଟା ଦେଖ, ଏଇଠି ଅଛି, ଇଏ ହେଉଛି ଡି ଅଛି, ଇଏ ସି ଅଛି, ସିଧା ଉଚ୍ଚତା ଅଛି ଏଫ୍, ମନେ କରୁଛ ଇଏ ହେଇଗଲା ଇ।
ବର୍ତ୍ତମାନ ଏଇଠି ହେଇଛି 60 ଡିଗ୍ରୀ, ଇଏ ସିଧା ଯାଇଛି ମାନେ 90 ଡିଗ୍ରୀ। ତାହେଲେ 90 6 କେତେ ହେଇଗଲା ନା 60, ଇଏ ହେଇଗଲା 150, ଏଠି ରହିଲା ଆଉ କେତେ 30 ଡିଗ୍ରୀ, ଏଠି ହେଇଯିବ ତାହେଲେ 30 ଡିଗ୍ରୀ। ସେହିପରି ଏଠି ବି ହେଇଗଲା 90। ତେଣୁ ଇଏ 30 30, ଏଇ କୋଣଟା କେତେ ହେଇଗଲା 60, ଇଏ ବି ହେଇଗଲା 60। ତେଣୁ ଏଟା ହେଇଗଲା କ'ଣ ଏକ ସମବାହୁ ତ୍ରିଭୁଜ। ଏଠି ଲେଖିପାରିବା ଆମେ ଯେ ତ୍ରିଭୁଜ DEC ବା CED ବା DCE, ଯୁଆଡ଼ୁ କୁହ, ତ୍ରିଭୁଜ ଏକ କି ତ୍ରିଭୁଜ ସମବାହୁ କ'ଣ ତ୍ରିଭୁଜ। ତେଣୁ ଏଇଟା ହେଲା ଯଦି 20, ଇଏ ହେଲା 20, ତେଣୁ ଲେଖିପାରିବା ଆମେ CDଟା କେତେ ଥିଲା 20, CD ଯେତିକି D ସେତିକି CE ବି ସେତିକି କେତେ 20 ମିଟର। ଅତଏବ H is equal to କେତେ ହେଇଗଲା 20, ସରି ରୁହ, ଏଚ୍ ବାହାରିନି। ବର୍ତ୍ତମାନ ଦେଖ ଇଏ ହେଇଗଲା କେତେ 20, ତଳଟା କେତେ ହେଇଗଲା 20, ଇଏ ହେଇଗଲା 20। ବର୍ତ୍ତମାନ ଏଇ ମଝିଟା ଆମେ ବାହାର କରିବା। ତେଣୁ ଏଚ୍ is equal to ବାହାର କରିବା ବା କ'ଣ ଲେଖିପାରିବି ୟାକୁ ସମବାହୁ ତ୍ରିଭୁଜର କି ବାହାର କରିବା ଆମେ ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2 ଗୁଣନ ବାହୁ, ଏ ହେଉଛି ସୂତ୍ର, ଯଦି ଜାଣିନ ଜାଣ ବା ମନେ ରଖ। ତେଣୁ √3/2 ଗୁଣନ ବାହୁଟା ବାହାରିଲା କେତେ 20। ବର୍ତ୍ତମାନ 20କୁ ଦୁଇ ଭାଗ କରିଦିଅ, ହେଇଗଲା କେତେ 10, ଆଉ √3 10 √3 ମିଟର। ତାହେଲେ ଇଏ ହେଇଗଲା ଉଚ୍ଚତା ଏତିକି ବା ଏଚ୍ is equal to ଏତିକି। ବର୍ତ୍ତମାନ ତୁମେ ଚିତ୍ରରେ ଦେଖିପାରୁଥିବ ଯେ ଏଇଟା ଯେତିକି ଇଏ ବି ସେତିକି, ୟା ପୂର୍ବ କ୍ୱେଶ୍ଚନ୍ ବି ତୁମେ ଦେଖିଲ। ତେଣୁ ଇଏ ଯଦି ହେଇଗଲା ଏ, ଇଏ ବି ହେଇଯିବ ଏ। ବା ମନେ କରାଯାଉ ୟାକୁ ନେଇଗଲେ, ମନେ କରାଯାଉ ଆମେ ଜଣା ନଥିଲା ଏକ୍ସ, ଇଏ ହେଇଗଲା ଏକ୍ସ। ତେଣୁ ଏଇଠୁ ଏତିକିଟା ହେଇଗଲା ଏକ୍ସ, ତାହେଲେ ଏଇଠୁ ଏତିକିଟା ଏକ୍ସ, ଏଇଠୁ ଏତିକିଟା କେତେ ବାହାରିଛି 20, କେବଳ ଏଇଠୁ ଏତିକି। ବର୍ତ୍ତମାନ ଦେଖ ଆମର ଦତ୍ତ କ'ଣ ଥିଲା, ଏଇଠିକି ଯିବା ଟ୍ରାପିଜିୟମର କ୍ଷେତ୍ରଫଳ। ତେଣୁ ମୁଁ ଲେଖିଲି କ'ଣ, ପୁନଶ୍ଚ ସେଇ ଜାଗାକୁ ଫେରିଯିବା କ'ଣ ନା ଟ୍ରାପିଜିୟମର କ'ଣ ବାହାର କରିବା କ୍ଷେତ୍ରଫଳ କେତେ ଦିଆଯାଇଥିଲା 550 √3 ବର୍ଗ ମିଟର। ସୂତ୍ର କ'ଣ half into A plus B into H is equal to 550 √3 ଏତିକି। ବର୍ତ୍ତମାନ ହାଫ୍ ପକେଇଲି, ଗୋଟିଏ ବାହୁଟା କେତେ ଅଛି ଏ ଜାଗାରେ, ଭଲକି ଦେଖ ଉପରେ ମୁଁ ଲେଖିଛି ଏ ଜାଗାରେ ଏକ୍ସ ମନେ କରାଯାଉ ନିଆହେଇଛି। ବର୍ତ୍ତମାନ ବି ଜାଗାରେ ଅର୍ଥାତ୍ ବିଟା ହେଉଛି କ'ଣ ତଳେ। ବର୍ତ୍ତମାନ ତଳେ ଦେଖ ଏଇଠି ଭଲକି ଯେ ଏଇଠୁ ଅଧାଟା କେତେ ହେଲା ଏକ୍ସ ଏବଂ ଏଇଠୁ ଏତିକିଟା ହେଲା 20। ତେଣୁ ଟୋଟାଲଟା ହେଇଗଲା ଏକ୍ସ ପ୍ଲସ୍ 20। ଟୋଟାଲଟା କେତେ ହେଇଗଲା ଏକ୍ସ ପ୍ଲସ୍ 20। ଅର୍ଥାତ୍ ଭଲକି ଦେଖ ଏଇଠୁ ଏତିକି ଯଦି ହେଲା ଏକ୍ସ, ଏଠି ମଧ୍ୟ ଏଇଠୁ ଏତିକି ହେଲା ଏକ୍ସ, କିନ୍ତୁ ଏପଟେ କେତେ ବାହାରିଛି ଏଇଠି ସମବାହୁ ତ୍ରିଭୁଜରେ ଇଏ 20, ଇଏ 20, ଇଏ 20। ତେଣୁ ଏଇଟା ଏକ୍ସ ଆଉ ଏଇଟା 20। ତେଣୁ ବି ଜାଗାରେ ଲେଖିବି କ'ଣ ମୁଁ ଏକ୍ସ ପ୍ଲସ୍ 20। ଏଚ୍ is equal to କେତେ ଲେଖିବି 10 √3 ବାହାରିଛି, is equal to 550 √3। √3 √3 କଟିଗଲା। ବର୍ତ୍ତମାନ 10ର ହାଫ୍, ତାହେଲେ ଏକ୍ସ ଆଉ ଏକ୍ସ 2x plus 20, 10ର ଅଧା 5, ଏଠି ରହିଲା 550। ପୁଣି କାଟିଦିଅ 5 ଆଉ 550 କାଟିଦିଅ, 5 କେ 5, 5 କେ 5, 0, ହେଇଗଲା 110। ତାହେଲେ 2x plus 20 is equal to 110। ତାହେଲେ 2x is equal to 110 ବା 110। ଏଟା ଇଏ କ'ଣ ହେଲା 20 ଡାହାଣକୁ ଯାଇକି ମାଇନସ୍ ହେଇଗଲା 20, 110 20 ହେଇଗଲେ 90। ତାହେଲେ 2x କେତେ ହେଇଗଲା 90, ଏକ୍ସ କେତେ ହେବ 90ର 2 ଭାଗ କେତେ ହେଇଗଲା 45। ବର୍ତ୍ତମାନ ଏକ୍ସଟା ବାହାରିଲା ବା ଯାହାକୁ ଆମେ ଏ ବୋଲି କହିବା 45।
ତାହେଲେ ଏକ୍ସ is equal to ବାହାରିଲା କେତେ? 45। ଏକ୍ସ ଅର୍ଥାତ୍ କ'ଣ ଆମେ ଲେଖିଥିଲେ ଏଇଠି ଖାତାରେ ଦେଖ, A is equal to X ଲେଖିଥିଲେ, ଅର୍ଥାତ୍ ଗୋଟିଏ ସମାନ୍ତର ବାହୁ। ତାହେଲେ ବାହାରିଗଲା କେତେ? ଏକ୍ସ is equal to 45 ପାଇଲା। ତାହେଲେ ଅନ୍ୟଟି କେତେ? ତାଠୁ 20 ବେଶୀ, 20, ତାହେଲେ 45। ଅତଏବ ମୁଁ ଲେଖିଦେଲି ଏକ୍ସ ପ୍ଲସ୍ 20 ଯେ 45 ପ୍ଲସ୍ 20, କାହିଁକିନା ଏକ୍ସ ଜାଗାରେ 45, 45 ଆଉ 20 ମିଶାଇ ଦେଲେ ହେଲା 65, ଯେଉଁଟାକି ହେଲା ବି। ତେଣୁ ଆମେ ଲେଖିପାରିବା ଅତଏବ କ'ଣ ଲେଖିପାରିବା? ଅତଏବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ନା 45 ମିଟର ଓ 65 ମିଟର। ଠିକ୍ ଅଛି। ଏହିପରି ଭାବରେ ତୁମେ ବାକି ନମ୍ବର ଗୁଡ଼ାକ ମଧ୍ୟ କରିବ। ତ ବାକି ନମ୍ବର ଦେଖ, ଏଠି ଯେଉଁ ଅଛି କେତେ ନା ତୁମର 17 ମୁଁ କରିଦେଲି, 16 କରିଦେଲି, 15 ନମ୍ବର ଦେଖ, ଗୋଟେ ଟ୍ରାପିଜିୟମର ଗୋଟିଏ କୋଣ ଓ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ 16 16, କ୍ଷେତ୍ରଫଳ ଦିଆଯାଇଛି। ଇଏ ମଧ୍ୟ ସେପରି ଚେଷ୍ଟା କରିବ ଏବଂ ଯଦି ଯେଉଁ ଯେଉଁଗା ନ ହେବ ସେଇ ନମ୍ବର ଗୁଡ଼ାକ ତୁମେ ମେନସନ୍ କରିବ। ସେଇ ନମ୍ବର ଗୁଡ଼ାକ ମୁଁ ଏକ ଗୁଡ଼ାକ ଚେଷ୍ଟା ଏକ ତ କରିବ, 16 17 କରିବ ଏବଂ ବାକି ଯେଉଁଗୁଡ଼ା ଗୁଡ଼ାକ ନ ହେବ ସେ ନମ୍ବର ଗୁଡ଼ାକ ତୁମେ ମେନସନ୍ କରିବ। ସେ ସବୁ ନମ୍ବର ଗୁଡ଼ାକ ମୁଁ ଆଉ ଥରେ ଗୋଟେ ଗୋଟେ ଲେଖାଏ କରିଦେବି। ଠିକ୍ ଅଛି। ଏବଂ ଯେଉଁଠି ଡାଉଟ୍ ରହୁଛି ତୁମେ ପଚାରି ମଧ୍ୟ ପାରିବ। ତେଣୁ ଆଶା ତୁମେ ଏ ଦୁଇଟା ଯାକ ନମ୍ବର ଏବଂ 1 ନମ୍ବର ଭଲ ଭାବେ ବୁଝିପାରିଥିବ ଏବଂ ସୂତ୍ର ଗୁଡ଼ାକ କିପରି ଆପ୍ଲାଏ କରିବ ତୁମେ ଭଲ ଭାବେ ବୁଝିପାରିଥିବ। ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।